ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଏହାପରେ ଦେଖିବା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ଏହାକୁ ନେଇ ବିଜେଡି କର୍ମୀଙ୍କର ଅନେକ ପ୍ରତିକ୍ରିୟା। ଏବଂ ତୃତୀୟରେ ଦେଖିବା ଯେ ଇରାନ ଉପରେ ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ସ୍ଥିତି ଆହୁରି ଜଟିଳ ହୋଇଛି ଏବଂ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ କରାଯାଉଛି, ଏହାକୁ ନେଇ ଅନେକ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ରହିଛି। ଏବଂ ଶେଷରେ ଦେଖିବା ବିହାରର ରାଜନୀତିର କଥା। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ଆଗକୁ ରହିଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ରଥଯାତ୍ରା କେଉଁଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ଶେଷ ସମନ୍ୱୟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୁଁ କାଳିଆର ସେବକ। ତେବେ ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି ଯେ ଏଥରର ରଥଯାତ୍ରା ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବରେ ହେଉ। ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ରଥଯାତ୍ରା ସୁରୁଖୁରୁରେ ହେବ। ଅନ୍ୟପଟେ ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ବିଭିନ୍ନ ଯେଉଁ କ୍ରାଇମ ବଢୁଛି ଏବଂ ଏହା ସହିତ ସେ କହିଛନ୍ତି ଯେ ମହିଳାମାନଙ୍କ ପାଇଁ 6ଟି ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବଂ ସେ କହିଛନ୍ତି ଯେ ଆମ ସରକାରରେ 24ରୁ 72 ଘଣ୍ଟା ଭିତରେ କୌଣସି ଅଘଟଣ ଘଟିଲେ ଦୋଷୀକୁ ଗିରଫ କରାଯାଉଛି। ତେବେ ଅନ୍ୟପଟେ ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, କହିଛନ୍ତି ଯେ କୌଣସି ଶିଳ୍ପ ଓଡ଼ିଶାରୁ ବାହାରକୁ ଯିବ ନାହିଁ, ଓଡ଼ିଶା ଶିଳ୍ପାୟନ ହେବ ଏବଂ ବିଶେଷ କରି ଢେଙ୍କାନାଳ ଶିଳ୍ପାୟନ ହେବା ଦ୍ୱାରା ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଯେଉଁ ଯୁବକ ଯୁବତୀମାନେ ଚାକିରି କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ସେ ସମସ୍ୟା ଆଉ ରହିବ ନାହିଁ। ଅନ୍ୟପଟେ ବିଜେଡିର ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଯେହେତୁ ବର୍ତ୍ତମାନର ଧାନ କିଣିବା ପ୍ରକ୍ରିୟା ଶେଷ ହେବାକୁ ଯାଉଛି, କୋରାପୁଟର ଅନେକ ଚାଷୀ ସେମାନଙ୍କ ଧାନ ଅମଳ କରିନାହାନ୍ତି, ତେଣୁ ସରକାର ଏହି ଅବଧିକୁ ଆଉ ଥରେ ବୃଦ୍ଧି କରାନ୍ତୁ, ଯାହାଦ୍ୱାରା ଚାଷୀମାନେ ନିଜ ଧାନକୁ ଅମଳ କରିବା ସହ ସଠିକ ସମୟରେ ବିକ୍ରି କରିପାରିବେ, ମିଲରମାନେ ମଧ୍ୟ ଏହାକୁ ଗ୍ରହଣ କରିବେ, ମଣ୍ଡିରେ ସେମାନେ ଧାନ ମଧ୍ୟ ଦେଇପାରିବେ। କିନ୍ତୁ ଯଦି ଏହି ସମୟସୀମାକୁ ବୃଦ୍ଧି କରାଯାଉ ନାହିଁ ତେବେ କଳାବଜାରୀର ଶିକାର ଚାଷୀମାନେ ହେବେ।
ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ।
କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫଇସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ଧନ୍ୟବାଦ। ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଓ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ, ଏଇସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ଯେଉଁ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ୍ ହେଇଥିଲା, ସେ ବାବଦରେ ବି ଆଜି NHIର ରିଜନାଲ୍ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ୍ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ୍ ଡେଭଲପମେଣ୍ଟର ବି ଯାହା କାମ ଥିଲା ତାକୁ ବି ସରିବା ଅବସ୍ଥାରେ ଅଛି। ଆଉ କିଛି କିଛି ଛୋଟ ଛୋଟ କେଉଁଠି କେଉଁଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ହେଲ୍ଥ ଇନ୍ସପେକ୍ଟର ମାନେ ପୁରାପୁରି ଭାବରେ ଏଠି ଖାଦ୍ୟ, ସମସ୍ତ ଖାଦ୍ୟର ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଠି ହସ୍ପିଟାଲରେ ଯେଉଁ ଟେମ୍ପୋରାରୀ ଆଡ଼ିସନାଲ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡକ୍ଟର୍ସଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ବିଭିନ୍ନ ଜାଗାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ କହିଲେ ସେ କଥା ଯେ ବିଭିନ୍ନ ଜାଗାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ଏଠି ଡିପ୍ଲୟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି କରୁଛନ୍ତି। ତେଣୁକରି ଏ ସବୁ କଥା କରାଯାଇଛି। ଏବଂ ହଁ, କଲେରା କାରଣରୁ ସେଇଥିପାଇଁ ଯେଉଁ ନାଇଁ କୋଭିଡ଼ ପାଇଁ ଯେଉଁ ଆଡ଼ଭାଇଜରୀ ଆମେ ତାର ଯେଉଁ ସାଧାରଣ ଭାବରେ ସେଇ ଇସ୍ୟୁ କରାଯାଉଛି ଏବଂ ଯେଉଁ ଡାଇରିଆ ପାଇଁ ବେସିକାଲି ଯେଉଁ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ଼ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହେବା, ଇଏ ପ୍ରକ୍ରିୟା ଯେମିତି ହେବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡ଼ିସନାଲ୍ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି। ଏବଂ ସେ କଥାଟାକୁ କହୁଛି। ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା। କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫଇସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ଧନ୍ୟବାଦ। ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଓ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି।
ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ୍ ଟାଇମ୍ରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ।
କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ, ଆମେ ଯେଉଁଠି ଆମର ଢେଙ୍କାନାଳରେ ଆମର ହେବା କଥା ଫାଇନାଲ ସେଇଠି ହିଁ ହେବ। ଆଉ ସେଠି ମଧ୍ୟ ତାର କାମ ଚାଲିଛି, କାମ ବନ୍ଦ ହେଇନି। ପାଇପ୍ ଲାଇନ୍ କାମ, ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି, କାମ ତ ବନ୍ଦ ହେଇନି। ଏଣୁ କିଛି ଲୋକ ତାକୁ ଗୋଟେ ଭୁଲ ପ୍ରଚାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ଭୁଲ ପ୍ରଚାର କରୁଛନ୍ତି। ସେଟା ମିନିମମ୍ ଆପଣଙ୍କର 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ସେଠି, ଆଉ ଆରାଉଣ୍ଡ 20,000 ଛାତ୍ର ମାନେ ଷ୍ଟୁଡେଣ୍ଟସ୍ ସେମାନେ ପାଇବେ, ଇଏ ଚାକିରି ପାଇବେ, ଯୁବକ ଯୁବତୀ। ତେଣୁ ସେଇଟା ବହୁତ ବଡ଼ ଉପଲବ୍ଧି ଆମ ପାଇଁ ଗୋଟେ। ତାକୁ ଲାଗିକିରି ଆଉ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି, ଆନ୍ସିଲାରୀ ଫ୍ୟାକ୍ଟ୍ରି ଯେମିତି ଆଇନକ୍ସ ୱିଣ୍ଡସ୍, ସିଏ ମଧ୍ୟ ବର୍ତ୍ତମାନ ଜାଗା ନେଇସାରିଛି ଏବଂ ତା କାମ ବର୍ତ୍ତମାନ ଆରମ୍ଭ ହୋଇଯିବ। ସେଥିରେ ମଧ୍ୟ ପାଖାପାଖି 3000 ପିଲା ଆମର ଚାକିରି ପାଇବେ। ତା ପାଖରେ ଆଉ ଗୋଟେ କଲ୍ୟାଣୀ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରିଛି, ସେ ଜାଗା ଫାଗା ନେଇଗଲାଣି, ସେ ବି କାମ କରିବ। ସେଠି ମଧ୍ୟ ସେ 2500 3000 ପିଲା ଚାକିରି ପାଇବେ। ତ ମୋଟାମୋଟି ଭାବରେ ଆମେ ଯଦି ହିସାବ କରିବା, 25ରୁ 30 ହଜାର ପିଲା ଢେଙ୍କାନାଳରେ ଏଇ ଯେଉଁ ଶିଳ୍ପାୟନ ହେବାକୁ ଯାଉଛି ଚାକିରି ପାଇବେ। ଆଉ ଗୋଟେ ଆପଣଙ୍କର ଏଇ 16 ତାରିଖ ଦିନ ଆମ ସରକାର ଅନୁମୋଦନ ଦେଇଛନ୍ତି ଯେ ଗୋଟେ ନାଲକୋ ମାନେ ଆଲୁମିନିୟମ ଫ୍ୟାକ୍ଟ୍ରି।
ଦେଖନ୍ତୁ, ମୁଁ କାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ କଥା ହେଉଥିଲି। ଅନେକ ଚାଷୀ ମୋତେ ଫୋନ୍ କରିଥିଲେ, କାହିଁକିନା ଆଜିଠୁ ଧାନ ମଣ୍ଡିରେ ଆଉ ଧାନ ଚାଷୀ ନେଇପାରିବେ ନାହିଁ। କାଲି ଲାଷ୍ଟ ଡେଟ୍ କରିଥିଲେ କଳାହାଣ୍ଡି ଜିଲ୍ଲାରେ। ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଥିଲି ଯେ ଅଧିକାଂଶ ଚାଷୀମାନେ ତାଙ୍କର ଧାନ ବିକ୍ରୟ କରିପାରିନାହାନ୍ତି, ତାର ସହିତ ବିଲରେ ବି ଧାନ ଅଛି ଯେଉଁମାନେ କି କାଟି ପାରିନାହାନ୍ତି, ତାଙ୍କୁ ପାଖାପାଖି ଆଉ 10-12 ଦିନ ସମୟ ଦରକାର। ଜିଲ୍ଲା ପ୍ରଶାସନ କହିବା କଥା ଯେ ସରକାର 30 ତାରିଖ, ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣିବା ପାଇଁ ଧାର୍ଯ୍ୟ କରିଛନ୍ତି, ଆଉ ଆମକୁ ନିର୍ଦ୍ଦେଶ ହେଇଛି 25 ତାରିଖ ସୁଦ୍ଧା ମଣ୍ଡି କ୍ଲୋଜ୍ କରିବା ପାଇଁ। ଏଠି ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛନ୍ତି। ସରକାର ତାଙ୍କର ଗ୍ରାଉଣ୍ଡ ଡିଜରକୁ ନ ଯାଇକରି ତାର ମନମୁଖୀ ଭାବରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି 30 ତାରିଖରୁ ମଣ୍ଡି ବନ୍ଦ କରିବା ପାଇଁ। ଏଇଟା ନିହାତି ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ବିଷୟ। ଯେଉଁ ଅଞ୍ଚଳରେ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧାନ କାଟି ପାରିନାହାନ୍ତି, ଯଦି ସରକାର ସେଟାକୁ ଆଉ ସମୟ ଘୁଞ୍ଚେଇବେ ନେଇ ଆଉ 30ରେ ବନ୍ଦ କରିବେ, 30ରେ କ'ଣ ସରକାର 30ରେ ବନ୍ଦ କରିବା ପାଇଁ କହିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ 25 ତାରିଖରୁ ସେ ମାନେ ନିଷ୍ପତ୍ତି ନେଇସାରିଲେଣି, ଆମେ 25 ତାରିଖ ପରେ ଧାନ କିଣିପାରିବୁ ନାହିଁ। ଆଉ 21ରୁ 22 ତାରିଖ ଭିତରେ ମଣ୍ଡିରେ ଧାନ ଆଣନ୍ତୁ। ଯଦି ମଣ୍ଡିରେ ଧାନ 22 ତାରିଖ ସୁଦ୍ଧା ନ ପହଞ୍ଚିବ, ତାହେଲେ ଆମେ ଏଲାଉ କରିବୁ।
ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସଫଳ ଭାବରେ ଅସ୍ତ୍ରୋପଚାର ହୋଇଥିବା ନେଇ ଡକ୍ଟର ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଏବେ ସୁସ୍ଥ ଅଛନ୍ତି। ତେବେ ଏହାକୁ ନେଇ ବିଜେଡିର ଅନେକ କର୍ମୀମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦେବୀ ମିଶ୍ର, ଅଶୋକ ପଣ୍ଡା, ସୁଲୋଚନା ଦାସ ଏବଂ ଅନ୍ୟମାନେ। ଏବଂ ସେମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକ କେବଳ ବିଜେଡିର ନେତା ନୁହନ୍ତି, ଓଡ଼ିଶାର ଏକ ପ୍ରିୟତମ ନେତା ଏବଂ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ। ଏବଂ ଏଥି ସହିତ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସାରା ରାଜ୍ୟବାସୀ ଏକକାର ହୋଇଛନ୍ତି।
ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଚିକିତ୍ସା ତାଙ୍କର ଆରମ୍ଭ ହୋଇଯାଇଛି କିଛି କ୍ଷଣ ଆଗରୁ, ଏବଂ ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଆଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି।
ଏଠି କେବଳ ବିଜେଡିର ନେତା ନାହାନ୍ତି, ଏଠି ସାଧାରଣ ଲୋକ ମଧ୍ୟ।
କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଇଠି ଦେଖିବେ, ଏ ଯେଉଁ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯେଉଁ ବିଭିନ୍ନ ଏଇ ସଂଗଠନ, ଯେଉଁ ମହାଦେବ, ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ, ଦଳ ମତ ନିର୍ବିଶେଷରେ ଏକାକାର ହେଇଛନ୍ତି।
ମୁଁ ଖାଲି ଏଠି କହିବି ଯେ ନବୀନ ବାବୁ ବିଜେଡ଼ିର ନେତା କେବଳ ନୁହନ୍ତି, ସେ ସମଗ୍ର ଓଡ଼ିଶାର ନେତୃତ୍ୱ ଦେଇଥିଲେ ଦୀର୍ଘ 25 ବର୍ଷ ଧରି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ସେ ସଦାବେଳେ କହିଥିଲେ କୋଭିଡ଼ ସମୟରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କ ପାଇଁ ସେଇ ହେଲା ଆଧାରିତ। ଏବଂ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ତାଙ୍କରି ପାଖେ ଆମେ ପ୍ରାର୍ଥନା କଲୁ ସେ ନିରୋଗ ହେଇକି ଫେରି ଆସନ୍ତୁ ଏବଂ ପୁନର୍ବାର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇଠି ମନେ ରଖନ୍ତୁ, ଇଏ ବିଜୁ ଜନତା ଦଳର କେବଳ ପୂଜା ଅର୍ଚ୍ଚନା ନଥିଲା, ଇଏ ଆମର ସମସ୍ତ ଲୋକଙ୍କର, ସାଧାରଣ ଲୋକଙ୍କର ମଧ୍ୟ।
ଦେଖନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଆଜି ଆସିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଶୀଘ୍ର ଆରୋଗ୍ୟ କାମନା କରିକି ତାଙ୍କର ଅଲରେଡି ଚିକିତ୍ସା ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କ ପାଖରେ ଆମେ ଆଜି ଆସିକି ପ୍ରାର୍ଥନା କରିଛୁ, ପ୍ରଭୁ ଶ୍ରୀ ଲିଙ୍ଗରାଜ ଆଶୀର୍ବାଦ କରିବେ, ସେ ଶୀଘ୍ର ଆରୋଗ୍ୟ ହେଇକି ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବେ।
ଆଶା ଅଛି କେତେ ଦିନ ଭିତରେ ଫେରିବେ?
ମୁଁ ତ ଡାକ୍ତର ନୁହେଁ, ମୁଁ ସେ କଥା କହିପାରିବିନି, ଡାକ୍ତର ହିଁ କହିପାରିବେ। କିନ୍ତୁ ଆମେ କେବଳ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ ସେ ଶୀଘ୍ର ଫେରି ଆସନ୍ତୁ ଓଡ଼ିଶା। ମୁଁ ଡାକ୍ତର ନୁହେଁ, ଯଦି ପ୍ରଭୁଙ୍କର ସେ ଆଶୀର୍ବାଦ ରହିବ ସେ ଶୀଘ୍ର ଫେରି ଆସିବେ। ଦେଖନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକ ଆଜି ଆସିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି।
ମୁଖ୍ୟତଃ ଯେହେତୁ ଆଜି ବମ୍ବେରେ ଆମର ମାନ୍ୟବର ନେତା ନବୀନଙ୍କର ଅପରେସନ୍ ହେବାର ଅଛି, କାଲିଠାରୁ ଆମେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଦୀପ ପ୍ରଦାନ କରିଥିଲୁ। ଆଜି ବାବା ବୁଖାରୀଙ୍କ ପାଖରେ ଆମେ ଆଜି ଚାଦର ଚଢ଼େଇକିରି ତାଙ୍କର ସୁସ୍ଥ ହେଇକିରି ଦୁଆ ହେଇଛି ଯେ କେମିତି ଓଡ଼ିଶାକୁ ଜଲ୍ଦି ଫେରି ଆସିବେ ଏବଂ ଆମମାନଙ୍କର ନେତା ହିସାବରେ ଆଗାମୀ ଦିନରେ ଫେର ସେଇ ଦୃଢ଼ ଭାବରେ ନେତୃତ୍ୱ ଦେବେ, ଆମମାନଙ୍କୁ ଦେବେ, ଓଡ଼ିଶାକୁ ଦେବେ ବୋଲି ଆମେ ଆଜି ବାବା ବୁଖାରୀଙ୍କ ପାଖରେ ତାଙ୍କ ଶରୀର ପାଇଁ ଏବଂ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ବୋଲି ଆମେ ଆଜି ଏଇଠି ଦୁଆ। ମୁଖ୍ୟତଃ ଯେହେତୁ ଆଜି ବମ୍ବେରେ ଆମର ମାନ୍ୟବର ନେତା ନବୀନ
आपने ऑपरेशन किया है, किस चीज़ का ऑपरेशन था, तबीयत कैसी है उनकी, विस्तार में बताइए।
मैं डॉक्टर रमाकांत पंडा हूँ। मैं ये जो नवीन पटनायक जी का उनका जो पर्सनल फिजिशियन हूँ। मेरे साथ डॉक्टर प्रद्योत रथ हैं, वो हमारा जो एशियन हार्ट का हार्ट सर्जरी का हेड हैं। मनोज चौहान है, हमारा जो अनास्थेसिया का हेड है। ये सब लोग ऑपरेशन थिएटर के अंदर थे। ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमेट उधर से आए थे, उनका असिस्टेंट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ।
कितने घंटे ऑपरेशन चली, अभी उनकी तबीयत कैसी है? और
हाँ, ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके
ଅନ୍ୟପଟେ ଇରାନର ତିନୋଟି ପରମାଣୁ ପ୍ରତିଷ୍ଠାନ ଉପରେ ଆମେରିକା ଆକ୍ରମଣ କରିବା ପରେ ଏବେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ତୀବ୍ରତର ହେବା ସହିତ ଅଶାନ୍ତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଏହାଦ୍ୱାରା ଆମେରିକା ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ କରିଛି। ତେବେ ଆମେ ଏହାଦ୍ୱାରା ବିଭିନ୍ନ ଦେଶ ମଧ୍ୟ ଚେଷ୍ଟା କରିବେ ଯେ ସେମାନେ ପରମାଣୁ ଶକ୍ତି ସମ୍ପନ୍ନ ହେବେ। ନିଶ୍ଚିତ ଭାବରେ ଇରାନ ଆଉ 5 ବର୍ଷ ପରେ ପରମାଣୁ ଶକ୍ତି ସମ୍ପନ୍ନ ଏକ ଦେଶ ଭାବରେ ଉଭା ହେବ। ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଫାରୁକ ଅବଦୁଲ୍ଲା। ସେ କହିଛନ୍ତି ଯେ ଯଦି କେହି ବି ଏକଥା ଭାବୁଛନ୍ତି ଯେ ଆମେରିକା ଆକ୍ରମଣ କରିବା ପରେ ଇରାନ ଚୁପ୍ ହୋଇଯିବ, ତେବେ ଏହା କେବଳ ଏକ ଭ୍ରମ।
ଧାରଣା, କେବେ ବି ଇରାନ ଚୁପ୍ ହେବ ନାହିଁ। ଇରାନର ନୀତି ଏଭଳି ଯେ ଇରାନ ମୁଣ୍ଡ କାଟିଦେବ ପଛେ ନଇଁବ ନାହିଁ।
You had bombed Iraq in 1981. Israelis have bombed it. And Saddam was very near becoming a nuclear weapon state. Secondly, you went into Iraq by creating this farce of weapons of mass destruction. Nothing was found over there. You removed Gaddafi in Libya, and nothing happened. Saddam was killed, Gaddafi was killed. U.S. policy is only to cover up the crimes of the Israeli government. What is happening in Gaza? A genocide is happening, and no one is talking about it. So that is why I feel that it is very wrong. And why isn't no one asking how many nuclear
उनको गाजा चाहिए, वो गाजा कुछ ऐश का इलाका बनाना चाहते हैं जिसमें ट्रंप की कंपनी का हाथ है। इसलिए वहाँ पे भी कौन मारे जा रहे हैं? जो वहाँ के रहने वाले हैं। हजारों में मारे जा रहे हैं, रोज मारे जा रहे हैं। यहाँ तक कि यूनाइटेड नेशंस जनरल असेंबली में रेजोल्यूशन आया था कि इसको रोको, कोई मानने वाला नहीं दिखता। अब ईरान का हाल है, ईरान पे हमला किया जा रहा है, समझते हैं कि ईरान को दबा देंगे। और ईरान पे उन्होंने कहा था पहले 2 हफ्ते हम सीज फायर करते हैं, तब तक हम देखेंगे, मत हो सकता है बातचीत से हल निकलेगा। मगर उनकी ये है रिजीम चेंज करनी है। क्या रिजीम चेंज करने से क्या वहाँ कोई अच्छी चीज़ बनेगी? क्या वहाँ पे कोई और चीज़ आएगी जो ठीक होगी, इससे बेहतर होगी?
तो जो ईरान पे आज ये न्यूक्लियर साइट्स पे
और देखिए, ये तो आज पहली दफा नहीं है।
Now our party is consulting all other left parties. The left parties in India, CPI, CPM, CPIML, RSP, Forward Bloc, we are all working together, coordinating, and we are going to come out with a strong statement condemning the US bombing on Iran, condemning the Modi's silence and not opening his mouth to utter a word expressing our country's policy. Let's wait, because the world witnessed two world wars, World War I, World War II. Where this will lead to, we will have to wait and see, because there is resistance also. Even in America, the people of America are protesting.
This was widely expected. At the same time, it's inherently risky action, and a lot would depend whether Iran decides to carry out its threatened retaliation for such an action. I think it'll require a slightly longer term assessment whether the three sites in question have been totally obliterated.
प्रतिक्रिया है कि वो इसकी उम्मीद किए हुए थे और तो उन्होंने कहा कि अपने जितने क्रिटिकल असेट्स थे उनको उन्होंने हटा दिया था और वो फर्दों में अभी भी उनके पास क्षमता है, वो बनाएंगे। ये बात बार बार, जब पहले दिन भी नतांज पर हमला हुआ था तो अमेरिकी और पाश्चात्य जितने बाकी विशेषज्ञ भी जो भी परमाणु इसको जानकारी रखते हैं, बाकी तो इसी तरह बयानबाजी बहुत लोग करते हैं ऐसे क्षण में, उन लोगों ने कहा था कि तो अभी 2 साल के अंदर पुनः निर्माण कर लेगा। अब यह बात होता है कि इस आक्रमण के बाद भी क्या वह पुनर्निर्माण कर लेगा। ईरान दावा कर रहा है, हाँ, हमला बहुत ही ज़बरदस्त हुआ है और जैसा कि ट्रंप कह रहे हैं कि हमने प्रिसीजन स्ट्राइक किया है, इस बात से इनकार नहीं किया जा सकता है। लेकिन अगर सचमुच ईरान हटा लिया होगा अपनी।
ଅନ୍ୟପଟେ ବିହାରରେ ଆଗକୁ ବିଧାନସଭା ନିର୍ବାଚନ ରହିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନୋଜ ଝା। ସେ କହିଛନ୍ତି ଯେ ଅମିତ ଶାହ ଶବ୍ଦ ଚୟନ କରିବାରେ ମାହିର। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ନେଇ ବକ୍ତବ୍ୟ ରଖିଛନ୍ତି, ଅତି ଚାଲାକିର ସହ ରଖିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଏବେ ବି କହୁଛୁ ଯେ ଆମେ ନିର୍ବାଚନ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନେଇ ନିର୍ବାଚନ ଲଢୁଛୁ ଏବଂ 2025ରେ ଆମର ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର।
देखिए, मैं उनकी अंदरूनी विरोधाभासों में नहीं जाना चाहता, लेकिन गृह मंत्री जी शब्दों के चयन के मामले में बहुत माहिर आदमी हैं। उन्होंने कहा, अंग्रेजी में अगर मैं तर्जुमा करूं या हिंदी में कहूं, कि हम चुनाव में नीतीश जी को सीएम, नीतीश जी सीएम है, उनके साथ चुनाव में जाएंगे। चुनाव बाद क्या होगा ये पता नहीं। खैर, उनको ये सब चिंता करने की जरूरत नहीं होगी, क्योंकि चुनाव
में चुनाव लड़ा जाएगा 25 का, लेकिन मुख्यमंत्री का चेहरा चुनाव के बाद तय होगा।
ऐसा कुछ भी अमित शाह जी ने नहीं कहा है कि मुख्यमंत्री का चेहरा चुनाव के बाद तय होगा। हम लोग मुख्यमंत्री श्री नीतीश कुमार जी के नेतृत्व में चुनाव लड़ रहे हैं और हमने बार बार कहा है कि हमारे मुख्यमंत्री के चेहरा वही है।
लेकिन जेडीयू की तरफ से भी बयान आ गया है कि समय का इंतजार क्यों, समय वही रहेगा और मुख्यमंत्री वही रहेंगे, नीतीश कुमार ही रहेंगे।
एकदम ठीक कहा है उन्होंने।
तो आप अमित शाह के बयान से इत्तेफाक नहीं रखते हैं?
मैं अमित शाह जी का बयान जो है केंद्रीय स्तर पर होता है। मैं प्रदेश अध्यक्ष दिलीप जायसवाल।
तो जेडीयू कोटे के भी टिकट अमित शाह।
अब तेजस्वी जी से क्या उम्मीद करते हैं? अपने गठबंधन का तो कुछ बताएंगे नहीं, इसलिए कांग्रेस उनको नेता मानने के लिए तैयार नहीं है। बैठकें हो रही हैं, लेकिन किसके नेतृत्व में चुनाव लड़ेंगे, कौन आगे कोई जिम्मेदारी लेगा, इस पर कांग्रेस के नेताओं का बयान बिल्कुल ही स्पष्ट नहीं हो पा रहा है। जिस तरह का कोहराम मचा है महागठबंधन के अंदर सीटों को लेकर, एक ऐसा गठबंधन जिसके जीतने की कोई संभावना दूर दूर तक नहीं है। जो जमीनी स्थितियां हैं, एक बड़े पराजय की ओर महागठबंधन अग्रसर है। अब ऐसी स्थिति में हमारे टिकटों को लेकर के उन्हें चिंता हो रही है, ये हैरानी है। उन्हें स्वीकार करना चाहिए कि हमारी सरकार बन रही है और मुझे लगता है इससे वो ज़्यादा बेहतर तरीके से अपनी भूमिका निर्धारित कर पाएंगे। हम आश्वस्त हैं।
विकास हुआ है? मैंने उनको कहा है, समय मांगा है कि एक महीने का आपको समय देते हैं, आप हमको जिस दिन बताइएगा बिहार के विकास यात्रा को समझाएंगे, उसमें माननीय प्रधानमंत्री जी के योगदान को और बिहार के एनडीए सरकार के प्रयास से कितना विकास हुआ है उसको हम बताएंगे एक महीने के बाद। अगर वह समय नहीं देते एक महीने के अंदर, तो एक महीने के बाद उनको जरूर हम समझाने के लिए जाएंगे, आराम से बैठेंगे और उनको समझाएंगे। आप लोगों को भी चलने का।
देखिए, नीतीश कुमार जी बेहतरीन मुख्यमंत्री हैं, सबसे अनुभव वाले मुख्यमंत्री हैं। उनके नेतृत्व में बिहार में बहुत डेवलपमेंट हुआ है। अभी भी वो दिन रात मेहनत कर रहे हैं। नीतीश कुमार जी के नेतृत्व में चुनाव लड़ेंगे, जीतेंगे हम लोग, इसमें कोई शक की गुंजाइश नहीं है। देखिए, नीतीश कुमार जी बेहतरीन मुख्यमंत्री हैं, सबसे अनुभव वाले मुख्यमंत्री हैं। उनके नेतृत्व में बिहार में बहुत डेवलपमेंट।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।